Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇକି ଆସିଛି। ଆକ୍ଚୁଆଲି ଏଇଟା ହେଉଛି ଫ୍ରେଣ୍ଡସ୍ ଗୋଟେ କିବୋର୍ଡ଼। ତ ଏଇ ଆପ୍ଲିକେସନ୍ ଏକ୍ଜାକ୍ଟଲି ଆପଣଙ୍କୁ କେମିତି ହେଲ୍ପ କରିବ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ବୁଝାଇଲେ ଆପଣ ବୁଝିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସପୋଜ୍ ହ୍ୱାଟ୍ସଆପ୍ରେ ଆମେ କାହା ସହ ଚାଟିଂ କରୁଛେ। ସପୋଜ୍ ଧରନ୍ତୁ ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ସହ ଚାଟିଂ କରୁଛେ। ସପୋଜ୍ ଯଦି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲଭ୍ର କିଛି ଯଦି ଆପଣଙ୍କୁ ମେସେଜ୍ ଇମେଜ୍ କିଛି ଯଦି ଆପଣଙ୍କୁ ପଠାଇବାକୁ ପଡ଼ୁଛି, ତ ଆପଣ କ'ଣ କରିବେ? ଆପଣ ତ ଫାଷ୍ଟ ହ୍ୱାଟ୍ସଆପ୍ରୁ ଯାଆନ୍ତି, ଆପଣ ଯେକୌଣସି ବ୍ରାଉଜରରେ ଆଗ କିଛି ଡାଉନଲୋଡ଼୍ କରନ୍ତି ଲଭ୍ ରିଲେଟେଡ଼୍ କିଛି ଜିନିଷ, ତାପରେ ଆପଣ ସେଇଟାକୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ପାଖକୁ ସେଣ୍ଡ କରିପାରନ୍ତି। ଓକେ, ତ ଯଦି ଫ୍ରେଣ୍ଡସ୍ ଆପଣ କାହା ପାଖକୁ ବି ଗୁଡ଼୍ ମର୍ଣ୍ଣିଂ କି ଗୁଡ଼୍ ଇଭିନିଂ କି କିଛି ବି ଜିନିଷ ଯଦି ଆପଣ ସେଣ୍ଡ କରିବାକୁ ଚାହୁଁଛନ୍ତି, ସେଇ ରିଲେଟେଡ଼୍ ଇମେଜ୍, ମୁଁ ଆପଣଙ୍କୁ କହୁନି ଟେକ୍ସଟ ମେସେଜ୍, ଯଦି ସେଇ ରିଲେଟେଡ଼୍ ଗୁଡ଼୍ ମର୍ଣ୍ଣିଂର କିଛି ଇମେଜ୍ ଆପଣଙ୍କ ପାଖକୁ ତ ଡେଲି ଆସୁଥିବ, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂର ଇମେଜ୍ ଆସୁଥିବ, ତ ଯଦି ଆପଣ ଇମେଜ୍ ପଠାଇବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯାଇକି ଡାଉନଲୋଡ଼୍ କରିବାକୁ ପଡ଼େ। ବର୍ତ୍ତମାନ ଫ୍ରେଣ୍ଡସ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ କୌଣସି ବ୍ରାଉଜରକୁ ନ ଯାଇ ଅଲଗା ଡାଉନଲୋଡ଼୍ ନ କରି ଆପଣଙ୍କୁ ଆପଣଙ୍କର କିବୋର୍ଡ଼ରେ ହିଁ ସବୁ ଇମେଜ୍ ଆପଣଙ୍କୁ ମିଳିଯିବ। ଯେକୌଣସି ଇମେଜ୍ ଆପଣଙ୍କର ଦରକାର ସବୁ ଇମେଜ୍ ଆପଣଙ୍କୁ ମିଳିଯିବ ଗୋଟେ କ୍ଲିକ୍ରେ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ମୁଁ ନେଇକି ବୁଝାଇ ଦେଉଛି। ସପୋଜ୍ ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ସହ ଚାଟିଂ କରୁଛନ୍ତି, ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କୁ ଲଭ୍ର କିଛି ଇମେଜ୍ ପଠାଇବାକୁ ପଡ଼ିଲା, ତ ଆପଣ ଲଭ୍ ଟାଇପ୍ କରିଦିଅନ୍ତୁ, ସେଠି ହିଁ ଲଭ୍ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଆପଣ ଯେଉଁ କିବୋର୍ଡ଼ ୟୁଜ୍ କରୁଛନ୍ତି, କିବୋର୍ଡ଼ରେ ଗୋଟେ ସ୍ପେସ୍ ବଟନ୍ ଥିବ, ସ୍ପେସ୍ ବାର୍ ଥିବ, ସେ ଉପରେ ଟ୍ୟାପ୍ କରି ରଖନ୍ତୁ। ଟ୍ୟାପ୍ କରି ରଖିଲା ପରେ ଦେଖନ୍ତୁ ତଳେ ଲେଖା ହେଇଛି ପିକ୍ ବୋର୍ଡ଼। ଓକେ, ଆପଣ ଦେଖିପାରୁଥିବେ ତଳେ ଲେଖା ହେଇଛି ପିକ୍ ବୋର୍ଡ଼। ପିକ୍ ବୋର୍ଡ଼ ଉପରେ କ୍ଲିକ୍ କରିଦେଲା ପରେ ସର୍ଚ୍ଚିଂ ଲେଖୁଛି, ତ ଲଭ୍ ରିଲେଟେଡ଼୍ ବହୁତ ସାରା ଏଠି ଆପଣଙ୍କୁ ଇମେଜ୍ ମିଳିଯାଉଛି। ଆପଣ ଏଠୁ ଯେଉଁଟା ଚାହିଁବେ, ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ସାଙ୍ଗେ ସାଙ୍ଗେ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଟା ସେଣ୍ଡ ହେଇଯାଉଛି ଆପଣଙ୍କ ଗର୍ଲଫ୍ରେଣ୍ଡ ପାଖକୁ, ଯାହା ପାଖକୁ ଆପଣ ଚାହିଁଲେ ସେଣ୍ଡ କରିପାରିବେ। ଦେନ୍ ମୁଁ ଆପଣଙ୍କୁ ଏଠି ଆଉ କିଛି ଏକ୍ଜାମ୍ପଲ୍ ନେଇକି ଫ୍ରେଣ୍ଡସ୍ ଦେଖାଇ ଦେଉଛି। ସପୋଜ୍ କାହା ପାଖକୁ ଆପଣଙ୍କୁ ସକାଳୁ ସକାଳୁ ଯଦି ଗୁଡ଼୍ ମର୍ଣ୍ଣିଂର କିଛି ଇମେଜ୍ ପଠାଇବାକୁ ଆପଣଙ୍କୁ ଦରକାର ରହୁଛି, ଦେଖନ୍ତୁ ଗୁଡ଼୍ ମର୍ଣ୍ଣିଂ ଜଷ୍ଟ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ପୁଣି ଥରେ ଆପଣ ଆପଣଙ୍କର କିପ୍ୟାଡ଼୍ରେ, ଯେକୌଣସି କିପ୍ୟାଡ଼୍ ଆପଣ ୟୁଜ୍ କରୁଛନ୍ତି ସେଇଟା ତ ଥିବ, ସ୍ପେସ୍ ବାର୍ ଉପରେ କ୍ଲିକ୍ କରି ରଖନ୍ତୁ। ଦେନ୍ ଏଠି ପିକ୍ ବୋର୍ଡ଼ ତଳେ ଲେଖା ହେଇଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏବେ ଆପଣ ଦେଖିବାକୁ ପାଇବେ ସର୍ଚ୍ଚିଂ ହେଉଛି, କିଛି ସମୟ ପାଇଁ ସର୍ଚ୍ଚିଂ ହେବ। ଦେଖନ୍ତୁ ଗୁଡ଼୍ ମର୍ଣ୍ଣିଂର ବହୁତ ଗୁଡ଼ିଏ ଏଠି ଗୁଡ଼୍ ମର୍ଣ୍ଣିଂ ରିଲେଟେଡ଼୍ ଇମେଜ୍ ଆପଣଙ୍କୁ ମିଳିଯାଉଛି। ତ ଏଠୁ ନର୍ମାଲି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଟାକୁ ଜଷ୍ଟ ସେଣ୍ଡ କରିଦିଅନ୍ତୁ। ଓକେ, ତ ଆପଣଙ୍କୁ ଆଉ ଅଲଗା କି ଆପଣଙ୍କୁ କୌଣସି ବ୍ରାଉଜରକୁ ଯିବାକୁ ପଡ଼ିଲାନି। ଓକେ, ଯେକୌଣସି ଦେଖନ୍ତୁ ଆପଣଙ୍କୁ ଅଲଗା ବ୍ରାଉଜରକୁ ନ ଯାଇ ଡାଇରେକ୍ଟ ଏଠୁ ଆପଣଙ୍କୁ ଯେକୌଣସି ଇମେଜ୍ ଚାହିଁଲେ ଏଠି ଦେଖନ୍ତୁ ମୁଁ ଯେମିତି ସେଣ୍ଡ କରୁଛି, ଏଭଳିଆ ଭାବରେ ଆପଣ ସେଣ୍ଡ କରିପାରିବେ। ଓକେ, ତାପରେ ନର୍ମାଲି ଯେମିତି ଆପଣଙ୍କର କିବୋର୍ଡ଼ ବାହାରିବା କଥା ବାହାରିବ। ତ ଏଭଳି ଭାବରେ ଫ୍ରେଣ୍ଡସ୍ ଆପଣ କେମିତି କରିବେ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଫ୍ରେଣ୍ଡସ୍ ଗୋଟେ ଲାଇକ୍ ତ ନିଶ୍ଚିତ ରୂପରେ କରନ୍ତୁ। ଆଉ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ। ଓକେ ଫ୍ରେଣ୍ଡସ୍, ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ପିକ୍ ବୋର୍ଡ଼। ଲିଙ୍କ୍ ଆପଣଙ୍କୁ ବି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ପ୍ଲେ ଷ୍ଟୋରରେ ଖୋଜିବାକୁ ଅସୁବିଧା ହେଉଛି, ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରୁ ଯାଇକି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ସେଠି କିଛି ପରମିସନ୍ ମାଗିବ, ସେଗୁଡ଼ା ତ ବହୁତ ଇଜି, ଆପଣ ସବୁ ଇଜିଲି ଜାଣିଦେବେ। ପରମିସନ୍ ସବୁ ଆଲାଉ କରିଦିଅନ୍ତୁ। ଓକେ, ଆଲାଉ କରିଦେଲା ପରେ ଫ୍ରେଣ୍ଡସ୍ ସେଠି ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଯେମିତି ତ ପ୍ରୋସେସ୍ ଫଲୋ କରିବା କଥା ଆପଣଙ୍କୁ ମୁଁ କହିଦେଇଛି। ଜଷ୍ଟ ଏତିକି ଆପଣ ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଫାଷ୍ଟରୁ ମୁଁ ଯେମିତି କହିଛି ସେମ୍ ପ୍ରୋସେସ୍ ଆପଣ ଫଲୋ କରିକି ଆପଣ ଯେକୌଣସି ଇମେଜ୍ ଚାହିଁଲେ ସାଙ୍ଗେ ସାଙ୍ଗେ ଆପଣ ସେଣ୍ଡ କରିଦେଇପାରିବେ। ଓକେ, ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିବାକୁ ଏଠି ଭୁଲି ଯାଇଛି। ଏଠି ସେ ଆଗରୁ କିଛି ଷ୍ଟିକର୍ ବି ଦେଉଛି, ଏଠୁ ଚାହିଁଲେ ଆପଣ କିଛି ଷ୍ଟିକର୍ ବି ଏଠୁ ଡାଉନଲୋଡ଼୍ ବି କରିପାରିବେ। ସେଇଟା କିବୋର୍ଡ଼ର ସେଟିଂକୁ ଯାଇକି ଆପଣ ବି ଡାଉନଲୋଡ଼୍ କରିଦେଇପାରିବେ, ସେମିତି କିଛି ତ ଏଥିରେ ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ କିବୋର୍ଡ଼ର ଡାଉନଲୋଡ଼୍ ଷ୍ଟିକର୍ ବୋଲି ଏଠି ତଳେ ଲେଖା ଅଛି, ସେପଟକୁ ଯାଇକି ଆପଣ ନର୍ମାଲି ଅଲଗା କିଛି ଷ୍ଟିକର୍ ଏଠୁ ଡାଉନଲୋଡ଼୍ ବି କରିଦେଇପାରିବେ। ଏଠି ବହୁତ ଗୁଡ଼ିଏ ସେ ଷ୍ଟିକର୍ ଦେଉଛି, ଦେଖନ୍ତୁ ବହୁତ ବହୁତ ଗୁଡ଼ିଏ ଷ୍ଟିକର୍ ଦେଉଛି, କିଛି ଫନି ଷ୍ଟିକର୍ ଏଠି ବହୁତ ଗୁଡ଼ିଏ ଫନି ଷ୍ଟିକର୍ ଦେଉଛି। ଏଗୁଡ଼ାକୁ ଜଷ୍ଟ ତଳେ ଲେଖା ଅଛି ଇନଷ୍ଟଲ୍, ସେ ଉପରେ କ୍ଲିକ୍ କରିଦେଲେ ବହୁତ ଇଜିଲି ଏଗୁଡ଼ା ଇନଷ୍ଟଲ୍ ହେଇଯିବ। ଏଗୁଡ଼ାକ ବି ଆପଣଙ୍କର କିବୋର୍ଡ଼ରେ ବାହାରିବ, ଆପଣ ଯାହା ପାଖକୁ ଚାହିଁଲେ ତା ପାଖକୁ ସାଙ୍ଗେ ସାଙ୍ଗେ ଏସବୁ ଷ୍ଟିକରକୁ ବି ପଠାଇ ଦେଇପାରିବେ। ତ ଏଗୁଡ଼ା ତ ବହୁତ ଇଜି, ଏଗୁଡ଼ା ମୁଁ କିଛି ପ୍ରୁଭ୍ କରିକି ଦେଖିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଆପଣ ନିଜେ ଟ୍ରାଏ କରିକି ଦେଖିପାରିବେ। ଆଉ ସେଥିରେ ଏମିତି କିଛି ଜିନିଷ ନାହିଁ। ବଟ୍ ଫ୍ରେଣ୍ଡ ସେଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇଟା ଫ୍ରିରେ ଯଦି ଆପଣ ଏଟାକୁ ଫ୍ରିରେ ୟୁଜ୍ କରୁଛନ୍ତି ତ ଦିନକୁ ଆପଣ କେବଳ 5 ଥର ହିଁ ସର୍ଚ୍ଚ କରିପାରିବେ। ଏଠି ଦେଖନ୍ତୁ ଯେଉଁ ଆପଣ ସର୍ଚ୍ଚ କରୁଛନ୍ତି ଦିନକୁ ଆପଣ 5 ଥର ହିଁ ସର୍ଚ୍ଚ କରିପାରିବେ। ଯଦି ଆପଣ ଏଟାକୁ କିଣି ଦେଉଛନ୍ତି ତାହେଲେ ଆପଣ ମନ ଇଚ୍ଛା ଦିନକୁ ଅନଲିମିଟେଡ଼ ସର୍ଚ୍ଚ କରିପାରିବେ। ବଟ୍ ଫ୍ରେଣ୍ଡସ୍ ଫ୍ରିରେ ଦିନକୁ 5 ଥର ହିଁ ସର୍ଚ୍ଚ କରିପାରିବେ। ଓକେ, ତ ଫ୍ରେଣ୍ଡସ୍ I Hope କି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କ ସହ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାର ବି ଭିଡ଼ିଓ କିଛି କାମରେ ଆସିପାରେ ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.